ଆଳିର ବାଳକାଟି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ଛାତ୍ରୀ ଗୁରୁତର। ଆଳି ଥାନା ଅନ୍ତର୍ଗତ ବାଳକାଟି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାର ଭିଡିଓ ସିସିଟିଭିରେ କଏଦ ହୋଇଛି। ସ୍କୁଲରେ ରିସେସ ସମୟରେ ସାଇକେଲରେ ରାସ୍ତା ପାର ହୋଇ ଘରକୁ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ମଟର ସାଇକେଲ ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ମଟର ସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଛାତ୍ରୀ ଜଣକ ବାଳକାଟି ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ। ଘଟଣାସ୍ଥଳରେ ଉକ୍ତ ଛାତ୍ରୀକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଳିକୁ ସ୍ଥାନୀୟ ଲୋକେ ନେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଗ୍ରାମବାସୀ ଓ ସ୍କୁଲ ଛାତ୍ରଛାତ୍ରୀ ରାସ୍ତାରେ ହମ୍ପସ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଆଳି ତହସିଲଦାର ଏବଂ ଆଳି ପୋଲିସ ତରଫରୁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ବାଳକାଟି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଯେଉଁ ରାସ୍ତା ଷ୍ଟ୍ରାଇକ୍ ହେଇଛି, ଗୋଟେ ପିଲା ଆମର ଆକ୍ସିଡେଣ୍ଟ ହେଇଛି। ଆଉ ସେ ପିଲାଟି ଯେଉଁ ରିକ୍ରିଏସନ୍ ହେଲା, ରିକ୍ରିଏସନ୍ ସେ ଘରକୁ ଗଲାବେଳେ ଏଇ ବାଟରେ କିନା, ମାନେ ଏଇ ଛକରେ କ'ଣ ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଲା। ବାରମ୍ବାର ଏରକମ ଘଟଣା ଖାଲି ଗୋଟିଏ ନୁହଁ, ବାରମ୍ବାର ଆଗରୁ ମଧ୍ୟ ଏରକମ ଘଟଣା ଘଟିଛି, ଏବେ ମଧ୍ୟ ଘଟୁଛି, କରିକି ବାରମ୍ବାର ଘଟୁଛି। ଏଠି କୌଣସି ହମ୍ପସ ଫମ୍ପସ କିଛି ନାହିଁ, ପୁରା ଖୋଲା ଜାଗା। ଯେତେବେଳେ ଗାଡ଼ି ବହୁତ ସ୍ପିଡ଼ରେ ଚାଲିଛି କରିଛି, ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ତେଣୁ ଆମେ ଚାହୁଁଛୁ ଏଠି ହମ୍ପସ କରାଯାଉ। ଯେଉଁ ପିଲା ଯେଉଁ କ୍ଷତିଟା ହେଇଛି, କ୍ଷତି କେମିତି କ'ଣ ତାର କେମିତି ସମାଧାନ କରାଯାଉ, ଗରିବ ପିଲା କେମିତି କ'ଣ ସେ ତାର ମାନେ ରକ୍ଷା ପାଇ ବର୍ଣ୍ଣନା କରିବ, କେମିତି ଭଲ ହେବ ତା ପାଇଁ ବ୍ୟବସ୍ଥା କରାଯାଉ ଏବଂ ତା ସହିତ ହମ୍ପସର ବ୍ୟବସ୍ଥା କରାଯାଉ। ଗୋଟେ ବଡ଼ କଥା ସେଟା, ଯାହାଫଳରେ ଏଭଳି ବାରମ୍ବାର ଏମିତି ଆକ୍ସିଡେଣ୍ଟ ଘଟିବ ନାହିଁ। ଏଇଟା ହେଉଛି ଗୋଟେ ଆମ ସରକାରଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏତିକି ଆମେ ଅନୁରୋଧ କରୁଛୁ, ପିଲାଟିକୁ କେମିତି ସହାୟତା ଟିକେ ମିଳୁ, ପିଲା ତା ଗରିବ ପରିବାରଟେ ସହାୟତା ମିଳୁ ଏବଂ ଏଠି କେମିତି ହମ୍ପସ ତିଆରି କରାଯାଉ, ଏତିକି ହେଉଛି ଆମର ଅନୁରୋଧ।
ମୁଁ ଧନସ ରାଉତ, ଏଇ ଗାଁରେ ମୋର ଘର, ବାଳକାଟି ଖଣ୍ଡିଆପଟଣା ଆମ ଘର। ଆମେ ରାସ୍ତା ଅବରୋଧ କରୁଛୁ ଏଇଥିପାଇଁ, ଏଠି ଯେ ରାସ୍ତା ଆରମ୍ଭ ହେଲା, ଏସବୁ ସିଗ୍ନାଲ ଦେବାର କଥା ଡିପାର୍ଟମେଣ୍ଟ ତରଫରୁ ହେଇନି। ଦ୍ୱିତୀୟତଃ ଆମେ ଦେଖିଛୁ ଆଳିରେ ବିଭିନ୍ନ ଜାଗାରେ ଯେଉଁ 4 ଷ୍ଟେପ୍ 5 ଷ୍ଟେପ୍ ଯେଉଁ ହାମ୍ପଟା ରହିଛି, ଏଠି ନଥିଲା ଫଳରେ ବହୁତ ଗାଡ଼ି 80, 90, 100 ସ୍ପିଡ଼ ଚାଲୁଥିଲା ବେଳେ ପ୍ରତି ମାସରେ 5ଟା 7ଟା କରି ଆକ୍ସିଡେଣ୍ଟ ହେଉଛି। ଗତ ବର୍ଷ 2 3 ଜଣ ଏଠି ମରିସାରିଲେଣି। ଏଣୁ ଏଇ ଏଲାକା ଧନଜୀବନ ରକ୍ଷା ପାଇଁ, ବିଶେଷ କରି ଏଇ ରାସ୍ତା ଦେଇ ବଡ଼ାଙ୍କ ଚୁନମନ୍ଦ ସମସ୍ତେ ବାଳକାଟି ସ୍କୁଲ ଛୁଆ ପିଲାମାନେ ଯାଉଛନ୍ତି। ଆଜି ଆସୁଥିଲା ବେଳେ ଗୋଟେ ନବମ ଶ୍ରେଣୀ ଗରିବ ପିଲା ଆସୁଥିଲା ବେଳେ ଯେଉଁ ଗାଡ଼ିଟା ଆସିଲା ପଟାମୁଣ୍ଡୁ, ପ୍ରାୟ ଗତି 80 90 ଥିଲା, ତାକୁ ଠେଲି ମାରିକି ଠେଲି ନେଇ ପଳେଇଗଲା। ପଳେଇଗଲା ପରେ ସେ ବି ମରିଗଲେ, ଯେଉଁ କି ଠିକ୍ ଠାକ୍ ନାହିଁ। ତେଣୁ ବାଳକାଟି ପଞ୍ଚାୟତ ସହ ଅନ୍ୟ ଯେଉଁ ପଞ୍ଚାୟତ ଏଠି ଯିବା ଆସିବା କରୁଛନ୍ତି, ତାଙ୍କ ଧନ ଜୀବନ ରକ୍ଷା ପାଇଁ, ନିରାପତ୍ତା ପାଇଁ, ଯେଉଁମାନେ ଏଭଳି ଗାଡ଼ି ଚଲାଉଛନ୍ତି, ବିଶେଷ କରି ନିଶାସକ୍ତ ଅବସ୍ଥାରେ ଯେଉଁ ଗାଡ଼ି ଚଲାଉଛନ୍ତି, ସିଗ୍ନାଲ ନାହିଁ, ହ୍ୟାମ୍ପ ନାହିଁ, କିଛି ନାହିଁ। ତେଣୁ ଆଜି ଆମେ ଆମ ବାଳକାଟି ପଞ୍ଚାୟତ ଅବସ୍ଥା ଆମେ ଅସୁରକ୍ଷିତ ମଣୁଛୁ, ଅନ୍ୟାନ୍ୟମାନେ ଅସୁରକ୍ଷିତ ମଣୁ। ତେଣୁ ସାମଗ୍ରୀ ସ୍ୱାର୍ଥରେ ଏଠି 5 ଷ୍ଟେପ୍ର ହ୍ୟାମ୍ପ ଯେମିତି ଡାକମା ପାଖରେ ସେମିତି ହ୍ୟାମ୍ପ ହେଉ ଏବଂ ନିଶାଗ୍ରସ୍ତ ଲୋକ ଯେଉଁ ଫୁଲ୍ ସ୍ପିଡ଼ରେ ଚଲାଉଛନ୍ତି ତାଙ୍କୁ ଧରିକି ସରକାରୀ ଆଇନ ଅନୁଯାୟୀ ଦଣ୍ଡ ଅଛି, ଯେ ଦଣ୍ଡ ବିଧାନ କରାଯାଏ, ତାହେଲେ ଆମ ଏଇ ଅଞ୍ଚଳ ଆଖପାଖ ଲୋକ ଆମେ ଶାନ୍ତିରେ ବସବାସ କରିପାରିବୁ ଏବଂ ଶାନ୍ତିରେ ଚଳିପାରିବୁ। ଏତିକି ଆମ ସରକାର ଏବଂ ପ୍ରଶାସନ ପାଖରେ ଏବଂ ସମାଜସେବୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଏଇଟା ଆମ ନାଗରିକ ମଞ୍ଚ ତରଫରୁ, ବାଳକାଟି ତରଫରୁ, ଜନସାଧାରଣ ତରଫରୁ ଆମେ ଏତିକି ନିବେଦନ କରୁଛୁ।